ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜି ଭିଡ଼ିଓ ମୁଁ ଆପଣଙ୍କୁ କହିବି ଗୋଟେ ଚମତ୍କାର ଆପ୍ଲିକେସନ୍ ବିଷୟରେ। ତ ଆପ୍ଲିକେସନ୍ ବହୁତ ପୁରୁଣା, କିନ୍ତୁ ସିଏ ପର୍ ରେଫରରେ ଆପଣ ସାମ୍ନାରେ ମୁଁ ଦେଖାଉଛି, ରେଫର ପେଣ୍ଟରେ ଦେଖିପାରୁଥିବେ, ପର୍ ରେଫରରେ 25 ଟଙ୍କା। ତ ମୁଁ ଗୋଟେ ଫାଷ୍ଟ ରେଫର କଲି, ମିଳିଲା 25। ସେକେଣ୍ଡ ଦୁଇଟା ରେଫରକୁ 50, ପାଞ୍ଚଟାରୁ ମୋର କଲେ 25, 50, 150। ତ ଏମିତି କିଛି ଟୋଟାଲି ଆପଣ ଇନକମ୍ କରିପାରିବେ 27,800 ଟଙ୍କା। ତ ଆପଣ କହିବେ, ତୁ ଭାଇ ଲେଟ୍ର ଭିଡ଼ିଓ ବନାଉଛୁ। ଆପଣଙ୍କ ଭିତରୁ ବହୁତ ଜଣ ଜାଣିସାରିଥିବେ। ଆଉ ଇନଷ୍ଟାଣ୍ଟ ୱିଡ୍ରୋ ହେଉଛି, ଦେଖିପାରୁଥିବେ ଆପଣ ଇନଷ୍ଟାଣ୍ଟ। ଯଦି ମୁଁ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖାଉଛି, ଦେଖିପାରୁଥିବେ 56 ଟଙ୍କା ମୁଁ ୱିଡ୍ରୋ କରିଛି। ସେଇ 56 ଟଙ୍କା ମୁଁ ଆପଣଙ୍କୁ ମୋ ପେଟିଏମ୍ ୱାଲେଟ୍ରେ ଦେଖାଇ ଦେଉଛି ଡିଟୋ। ତାପରେ ମୁଁ ଆପଣଙ୍କୁ, ତ ଆପଣ କହିବେ, ଭାଇ ତୁ କାହିଁକି ଭିଡ଼ିଓ ଲେଟ୍ରେ ବନଉଛୁ? ତ ଏଇଥିପାଇଁ ବହୁତ KYC problem ହେଉଥିଲା, ଏଥିରେ KYC update ହେଉନଥିଲା। କିନ୍ତୁ ମୁଁ ଏଥିରେ ଗୋଟେ ଟ୍ରିକ୍ସ ପାଇଛି, ଯେଉଁଥିରେ ଆପଣ KYC update କରିବେ, କାରଣ ଓଡ଼ିଶାରେ ଏଇଟା ସପୋର୍ଟ କରେନି, କିନ୍ତୁ KYC update କରିବେ। ତ ଫାଷ୍ଟ ଆପଣ କେମିତି ଡାଉନଲୋଡ଼ କରାଯିବ, ପ୍ଲସ୍ କେମିତି ମାନେ ରେଜିଷ୍ଟ୍ରେସନ୍ କରାଯିବ, ସବୁକିଛି ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟରେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ଦେଖିପାରୁଥିବେ 56 ଟଙ୍କା, ପୁରା ଡିଟୋ 56 ଟଙ୍କା ୱିଡ୍ରୋ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଆଉଥରେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖାଇ ଦେଉଛି। ଦେଖିପାରୁଥିବେ 56 ଟଙ୍କା, ତ 13 ମେରେ ହିଁ ୱିଡ୍ରୋ ହେଇଛି। ତ ଫାଷ୍ଟ ଚାଲନ୍ତୁ ଦେଖିବା କେମିତି ତାକୁ ଡାଉନଲୋଡ଼ କରାଯିବ, ଡାଉନଲୋଡ଼ କରିସାରିଲା ପରେ କେମିତି ରେଜିଷ୍ଟ୍ରେସନ୍ କରାଯିବ, ଡିଟେଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଶେଷରେ କହିବି ୱିଡ୍ରୋ କେମିତି ସିମ୍ପଲ୍ କରିବେ 1 ସେକେଣ୍ଡରେ। ତ ଯେଉଁମାନେ MPL download କରିଦେଇଛ, ତାଙ୍କ ପାଇଁ ଏ ଭିଡ଼ିଓ ନୁହଁ। ଯେଉଁମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିନ, ତାଙ୍କ ପାଇଁ ଏ ଭିଡ଼ିଓ। ତ ଫାଷ୍ଟ ଆପଣ ଏଇଭଳି ଭିଡ଼ିଓ ଦେଖୁଥିବେ। ଏଇଭଳି ଭିଡ଼ିଓ ଦେଖୁଥିବା ଟାଇମ୍ରେ ଆପଣଙ୍କୁ ଏ ଟାଇଟେଲକୁ ଟଚ୍ କରିବା ପାଇଁ ପଡ଼ିବ। ଯେଉଁ ଟାଇଟେଲକୁ ଟଚ୍ କଲେ ଆପଣ ସାମ୍ନାରେ ଲେଖା ହେଇଥିବ ଡାଉନଲୋଡ଼ କରନ୍ତୁ, ଏଠି ଲେଖା ହେଇଥିବ ଫାଷ୍ଟ ଏଠାରୁ ଡାଉନଲୋଡ଼ କରନ୍ତୁ। ତାପରେ ଫାଷ୍ଟ ଏମିତି ଭିଡ଼ିଓ ଦେଖୁଥିବେ। ଭିଡ଼ିଓ ଦେଖି ସାରିଲା ପରେ ଆପଣ ଏ ଟାଇଟେଲକୁ ଟଚ୍ କରିବେ। ଟାଇଟେଲକୁ ଯେତେବେଳେ ଟଚ୍ କରିଦେବେ, ଏଇଠି ଟଚ୍ କରିଦେବେ, ଆପଣଙ୍କୁ ବାହାରି ଆସିବ ବ୍ଲୁ କଲର୍ ଲିଙ୍କ୍। ତ ତାପରେ ଆପଣ ଟଚ୍ କରିଦେବେ। ଟଚ୍ କରିବେ ଯେତେବେଳେ କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ। ତ କ୍ରୋମ୍ ବ୍ରାଉଜରରେ ଯେତେବେଳେ ଓପନ୍ କରିବେ, ଆପଣ ସାମ୍ନାରେ ଲେଖା ହେଇଥିବ ଆଉ ଥରେ କ୍ରୋମ୍ ବ୍ରାଉଜର ଖୋଲିବା ପାଇଁ। ତ କ୍ରୋମ୍ ବ୍ରାଉଜର ଖୋଲିଦେବେ। ଲେଖା ହେଇଥିବ getmpl.com ଲେଖା ହେଇଥିବ ଏଠି। ଆପଣ ସେମାନେ ଦେଖିପାରୁଥିବେ, ପେଜ୍ ଫୁଲି ଲୋଡ଼୍ ହେବାକୁ ଦେବେ, କାରଣ ୱିଦାଉଟ୍ ଲୋଡ଼୍ରେ କିଛି ବି କାମ ହେଉନି। ଲେଖା ହେଇଛି, ଦେଖିପାରୁଥିବେ, ଅମ୍ବିକା ପ୍ରସାଦ ପ୍ରଧାନ ଗେଟ୍ 25 ଟଙ୍କା। ତ ଆପଣଙ୍କୁ ସାଇନ୍ ଅପ୍ ବୋନସ୍ ମଧ୍ୟ 25 ଟଙ୍କା ମିଳିଯିବ, ବ୍ୟସ୍ତ ହେବାର ନାହିଁ। ତାପରେ ଆପଣଙ୍କୁ ଲେଖା ହେଇଥିବ ଡାଉନଲୋଡ଼ ଆପ୍ ଆଣ୍ଡ ଗେଟ୍ 25। ତାପରେ ଆପଣ କ'ଣ କରିବେ? ସିମ୍ପଲ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ। ତାପରେ ଯେତେବେଳେ ପେଜ୍ ଆପଣଙ୍କ ଲୋଡ଼୍ ହେଇଯିବ, ଲେଖା ହେଇଯିବ ତଳେ download and app get Rs 25। ତ ଆପଣଙ୍କୁ ମଧ୍ୟ 25 ଟଙ୍କା କ୍ୟାସ୍ ମିଳିଯିବ। ପ୍ଲସ୍ ଆପଣଙ୍କୁ ଡାଉନଲୋଡ଼ ପାଇଁ ଲେଖା ହେଇଯିବ ହାର୍ମଫୁଲ୍। ତ କିଛି ଦେଖା ନାହିଁ, କିଛି ଦରକାର ନାହିଁ ସେ ହାର୍ମଫୁଲ୍ ଫାର୍ମଫୁଲ୍। ଆପଣ ଓକେ ମାରିକି ଡାଉନଲୋଡ଼ କରିଦେବେ, କାରଣ ସବୁ ଆପ୍ଲିକେସନ୍ ଗୁଗୁଲକୁ ଲାଗେ। କେବଳ ତା ପ୍ଲେ ଷ୍ଟୋର୍ ଯେତିକି ଅଛି ଭଲ, ଆଉ ସବୁ ବାଜେ। କାରଣ ନିଜ ଘର ଲୋକ ବହୁତ ଭଲ ହେଇଥାନ୍ତି, ବାହାର ଲୋକ ସମସ୍ତଙ୍କୁ ଖରାପ ଲାଗନ୍ତି। ତ ସେଇଭଳିଆ କିଛି ହାର୍ମଫୁଲ୍ ନାହିଁ। ତ ସିମ୍ପଲ୍ ଆପଣ ଟ୍ରଷ୍ଟେଡ଼୍ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବେ, କାରଣ ବିରାଟ କୋହଲି ଆଡ଼ଭର୍ଟାଇଜ୍ କରୁଛି। ତାପରେ ଯେତେବେଳେ ଆପଣଙ୍କର ପୁରାପୁରି କମ୍ପ୍ଲିଟଲି ଇନଷ୍ଟଲ୍ ହେଇଯିବ, ଇନଷ୍ଟଲ୍ ହେଇସାରିଲା ପରେ ଆପଣ କମ୍ପ୍ଲିଟଲି ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇସାରିଲା ପରେ କମ୍ପ୍ଲିଟଲି ତାକୁ ଇନଷ୍ଟଲ୍ କରିଦେବେ। ଏକ ଡାଉନଲୋଡ଼ ହେଲା, ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ସିମ୍ପଲ୍ ଯେଉଁ ନମ୍ବରରେ ପେଟିଏମ୍ KYC ହେଇଛି, ତ ସେଇ ନମ୍ବର ଆପଣ ଦେଇଦେବେ, ନହେଲେ କୌଣସି ବି ନମ୍ବରରେ ସାଇନ୍ ଅପ୍ କରିଦେବେ, କିନ୍ତୁ ୱିଡ୍ରୋ ବେଳେ ପେଟିଏମ୍ ନମ୍ବର ହିଁ ଦେବେ। ସିମ୍ପଲ୍ ଇନଷ୍ଟଲ୍ ହେଇଯିବ ଯେତେବେଳେ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ବିରାଟ କୋହଲି ଶାନ ବାନ ପୁରା ମାନ। ତ ସିଏ ପୁରାପୁରି ଏଥିରେ ପୁରାପୁରି ବ୍ରାଣ୍ଡ ଆମ୍ବାସେଡ଼ର। ତ ଆପ୍ଲିକେସନ୍ ଖୋଲିବା ପାଇଁ ଟିକେ ଟାଇମ୍ ଲାଗେ, ତ ଧୈର୍ଯ୍ୟ ଧରି ଖୋଲିବେ, କାରଣ 60 ଏମ୍ବିର ଆପ୍ଲିକେସନ୍। ଆପ୍ଲିକେସନ୍ ଭିତରେ ଚମତ୍କାର ଅଛି, ବହୁତ ବାଟେ ପଇସା ଇନକମ୍ କରିବ। କିନ୍ତୁ ମୁଁ ଆପଣଙ୍କୁ କେବଳ ଆଜି ରେଫର୍ କରିକି ଦେଖିବି। ଆଗକୁ ଗୋଟେ ଭିଡ଼ିଓ ବନେଇଦେବି ଆ ଉପରେ ଡିଟେଲ୍ ଯେ ଅଲଗା କିଭଳିଆ ଆପ୍ଲିକେସନ୍ ହେବ। ତ ସିମ୍ପଲ୍ ଆପଣଙ୍କର ଫୋନ୍ ନମ୍ବର ଦେଇଦେବେ, ଗୋଟେ OTP ଯିବ। OTP ଗଲା ପରେ ଆପଣ ସିମ୍ପଲ୍ OTP ସାଙ୍ଗେ ସାଙ୍ଗେ ଆସିଯିବ। ସାଙ୍ଗେ ସାଙ୍ଗେ ଆସିଲା ପରେ ଲଗ୍ଇନ୍ କରିଦେବେ। ତ ଲଗ୍ଇନ୍ କରିଦେଇ ସାରିଲା ପରେ ଆପଣ ସାମ୍ନାରେ ରେଫର୍ କୋଡ଼୍ ଯଦି ମାଗୁଛି, ତାହେଲେ ରେଫର୍ କୋଡ଼୍ ଦେଇଦେବେ, ନହେଲେ କିଛି ରେଫର୍ କୋଡ଼୍ ଦେବା ଦରକାର ନାହିଁ। ତ ସିମ୍ପଲ୍ ତାପରେ ଆପଣ ଦେଖିପାରୁଥିବେ ଓପନ୍ ହେଇଯିବ ଆପ୍ଲିକେସନ୍। ଆପ୍ଲିକେସନ୍ ଓପନ୍ ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ କରାଯିବ, ମୁଁ ଆପଣଙ୍କୁ କହୁଛି। ତ ଫ୍ରୁଟ୍ ଖେଳିବା ପାଇଁ କହିବ, ତାକୁ ଆପଣ ଖେଳିପାରନ୍ତି କିମ୍ବା କ୍ୟାନସଲ୍ କରିପାରନ୍ତି, ତ ଆପଣଙ୍କ ଇଚ୍ଛା। ତ ଫାଷ୍ଟ ଯଦି ଟ୍ରାଏଲ୍ ପାଇଁ ଖେଳିପାରନ୍ତି, ଖେଳିପାରନ୍ତି। 25 ଟଙ୍କାର ବୋନସ୍ ମଧ୍ୟ ମିଳିଯିବ, ବ୍ୟସ୍ତ ହେବାର ନାହିଁ, ଯେଉଁଟାକି ଆପଣ ୱିଡ୍ରୋ କରିପାରିବେ ରେଫର୍ କରିକି।
ତ ଯେତେବେଳେ ଆପଣଙ୍କର କମ୍ପ୍ଲିଟଲି ଡାଉନଲୋଡ଼ ହେଇଯିବ, ଆପଣଙ୍କ ସାମ୍ନାରେ ଏଠି କ୍ୟାସ୍ ଥିବ 25 ଟଙ୍କା, ଏଠି ଆପଣଙ୍କ ଟୋକନ୍ ଥିବ ମଧ୍ୟ 50 ଟୋକନ୍ ପାଖାପାଖି ଥିବ। ତ ଆପଣ ଏଠି ଗେମ୍ ଖେଳିକି ପଇସା ଇନକମ୍ କରିପାରିବେ। ତ ଏବେ ଗେମ୍ ଉପରେ ବେଶୀ ଆଲୋଚନା ନାହିଁ, ତ ଆପଣ ବେଶୀ ଗେମ୍ ଖେଳିବେନି, କାରଣ ଏବେ ରେଫରର ନୂଆ ଅଫର୍ ଚାଲିଛି, କେତେବେଳେ ବି ଏଣ୍ଡ ହେଇଯାଇପାରେ। ଭିଡ଼ିଓ ଦେଖୁଥିବେ ଏଣ୍ଡ ହେଇଯିବେ, କିନ୍ତୁ ରେଫର ସିଷ୍ଟମ୍ ତାର ଚାଲିଥିବ। ୱାଲେଟ୍ ଅପସନ୍କୁ ଯିବେ, ଆପଣ ଲେଖା ହେଇଥିବ ଏଠି ୱାଲେଟ୍ ଅପସନ୍। ୱାଲେଟ୍ ଅପସନ୍ ଗଲା ପରେ ଆପଣ ସେମାନେ ଲେଖା ହେଇଥିବ ଏଠି ରେଫର ଫ୍ରେଣ୍ଡ, ଉପରେ ରେଫର ଫ୍ରେଣ୍ଡ ଲେଖା ହେଇଥିବ। ତ ରେଫର ଫ୍ରେଣ୍ଡ ଦେଖାଇଥିବ, ମୋର ଯେମିତି କୋଡ଼୍ ଅଛି, ଆପଣ ସିମ୍ପଲ୍ ସେୟାର ଅପସନ୍ରେ କ୍ଲିକ୍ କରିବେ।
ସେୟାର ଅପସନ୍ରେ କ୍ଲିକ୍ କରିବେ ଯେତେବେଳେ ଆପଣ ଦେଖନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍, ଇଜି ସେୟାର, ଯେଉଁଥିରେ ବି ଆପଣ ଚାହାନ୍ତି ସେୟାର କରିଦେବେ। ଆପଣ ସାଙ୍ଗ ଯିଏ ବି ଇନଷ୍ଟଲ୍ କରିବ, ଯଦି ଜଣେ ଇନଷ୍ଟଲ୍ କଲା 25 ଟଙ୍କା, ସେକେଣ୍ଡ ଦୁଇ ଜଣ ଇନଷ୍ଟଲ୍ କଲେ ଆପଣଙ୍କୁ 50 ଟଙ୍କା, ତାହେଲେ ତିନି ଜଣଙ୍କୁ ଇନଷ୍ଟଲ୍ କଲେ ଆପଣଙ୍କୁ 75 ମିଳିଗଲା। ଯଦି ଆପଣ ପାଞ୍ଚ ଜଣରୁ ଅଧିକା କଲେ ତାହେଲେ 125। ଟୋଟାଲି ଆପଣ ଇନକମ୍ କରିପାରିବେ 1000ରୁ ମୋର ହେଲେ 27,800 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଇନକମ୍ କରିପାରିବେ, ଯେଉଁଟାକି ଆପଣ ୱିଡ୍ର ମାରିଲା ମାନେ ଇନଷ୍ଟାଣ୍ଟ ୱିଡ୍ର ହେଇଯିବ ଆପଣଙ୍କ ପେଟିଏମ୍କୁ। ମନେ କରିକି ପେଟିଏମ୍ର KYC ବାଲା ନମ୍ବର ଦେବେ, ପ୍ଲସ୍ ଫାଷ୍ଟ ତ ଦୁଇ ତିନି ଥର ହେଇଯିବ ଆପଣଙ୍କର ୱିଡ୍ର ଆରାମସେ ବିନା କେୱାଇସିରେ, ଏ ଆପ୍ଲିକେସନ୍ ବିନା କେୱାଇସିରେ। ଦେଖନ୍ତୁ, ଗୋଟେ ରେଫରରେ 25 ଟଙ୍କା। ଭାଇ, କେହି ଆପ୍ଲିକେସନ୍ ଦିଅନ୍ତିନି ଗୋଟେ ରେଫରରେ 25 ଟଙ୍କା। ତାପରେ ଆପଣ ସିମ୍ପଲ୍ ୱିଡ୍ରରେ କ୍ଲିକ୍ କରିବେ। ୱିଡ୍ର ଯେତେବେଳେ କ୍ଲିକ୍ କରିବେ, ଆପଣ ସାମ୍ନାରେ ପେଟିଏମ୍ ଲିଙ୍କ୍ କରିଦେବେ। ଏଠି ପେଟିଏମ୍ ଯେମିତି ଲିଙ୍କ୍ ଅଛି, ତ ଆପଣ ପେଟିଏମ୍ ନମ୍ବର ଦେଇକି ଲିଙ୍କ୍ କରିଦେବେ। ଯଦି ସେ ମାଗୁଛି KYC application, ତାହେଲେ ଆପଣ ନିଜର ପାନ୍ କାର୍ଡ଼ ଅପଲୋଡ଼ କରିଦେବେ। ଭୋଟର I card upload କରିବେ ନାହିଁ, ପାନ୍ କାର୍ଡ଼ ଅପଲୋଡ଼ କରିଦେବେ। ପ୍ଲସ୍ ଷ୍ଟେଟ୍ ମାଗିବ ଯେତେବେଳେ, ଷ୍ଟେଟ୍ ଦେଇଦେବେ କର୍ଣ୍ଣାଟକ, ମନେକରି କର୍ଣ୍ଣାଟକ ଦେଇଦେବେ, ଆପଣଙ୍କର KYC verification ହେଇଯିବ। ମନେ ରଖନ୍ତୁ, ୱିଡ୍ର ପାର୍ ରେଫରରେ 25 ଟଙ୍କା ଦେଉଛି। କେମିତି ସାଇନ୍ ଅପ୍ କରାଯାଏ ବୁଝିଗଲେ। ପାର୍ ରେଫର 25 ଟଙ୍କା ଦେଉଛି। ସେକେଣ୍ଡ କଥା ହେଉଛି KYC ହେଇଥିବା ଦରକାର ପେଟିଏମ୍ ନମ୍ବରରେ। ଥାର୍ଡ଼ କଥା ହେଉଛି, ଏ ଆପ୍ଲିକେସନ୍ରେ ଯଦି KYC ମାଗୁଛି, ଏ ଆପ୍ଲିକେସନ୍ରେ ଅଲଗା KYC, ତାହେଲେ ଆପଣଙ୍କର ପାନ୍ କାର୍ଡ଼ ଅପଲୋଡ଼ କରିଦେବେ। ପାନ୍ କାର୍ଡ଼ ଯଦି ନାହିଁ, ଚିନ୍ତା କରନ୍ତୁନି, ଡାଉନଲୋଡ଼ କରିକି ରେଫର କରି ଚାଲନ୍ତୁ, ପରେ ୱିଡ୍ର କରିବେ। ତ ଯେତେବେଳେ ରେଫରାଲ୍ ମାନେ ତା'ର ସରିଯିବ ତା'ର ପ୍ରମୋ, ସେତେବେଳେ ଯାଇକି ୱିଡ୍ର କରିଦେବେ, ଆପଣଙ୍କୁ ୱିଡ୍ର ହେଇଯିବ। ତ ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ। ଲିଙ୍କ୍ କେମିତି ପାଇବେ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଜଷ୍ଟ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଏଇ ଟାଇଟଲ୍କୁ ଟଚ୍ କରିବେ। ଟାଇଟଲ୍କୁ ଯେତେବେଳେ ଟଚ୍ କରିବେ, ଆପଣଙ୍କୁ ବ୍ଲୁ କଲର୍ର ଲିଙ୍କ୍ ମିଳିଯିବ। ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିଦେବେ। ତ ତଳେ ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ଭିଡ଼ିଓ କେମିତି ଲାଗିଲା। ପ୍ଲସ୍ ଆପଣ ଯଦି MPL download କରିଥିଲେ ଆଗରୁ, ତାହେଲେ ଏ MPL ଆପଣ କେତେ ଟଙ୍କା ଲୁଟିଛନ୍ତି? କାରଣ ମୁଁ ବହୁତ ଲେଟ୍ରେ ଆସିଲି। ଏଇଥିପାଇଁ ଲେଟ୍ରେ ଆସିଲି, ମୁଁ ଆର କେୱାଇସିର ଟ୍ରିକ୍ସ ଖୋଜୁଥିଲି, ତ ଲେଟ୍ରେ ଆସିଲି। ପ୍ଲସ୍ ଅଲଗା ଅଲଗା ଭିଡ଼ିଓ ବନାଉଥିଲି, ସେଥିପାଇଁ ମଧ୍ୟ ଲେଟ୍ ହେଇଗଲି। ତ ଲେଟ୍ ଆସିଲେ ବି କିଛି ଏତେ ବି ଲେଟ୍ ହେଇନି, ଅଫର୍ ଚାଲିଛି। ତ ରହୁଛି,